ଆପଣଙ୍କ ପରିଚୟ, ଆଜି ଯେ ମିଳିତ ଅଭିଯୋଗ ଶୁଣାଣିରେ ଆସିଥିଲେ, କ'ଣ କହିବେ, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୁଁ ଚିନ୍ତାମଣି ନାୟକ, ସରପଞ୍ଚ, ସୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ କଲେକ୍ଟରଙ୍କର ମିଳିତ ଅଭିଯୋଗ ଶୁଣାଣି ଥିଲା, ମୁଁ ଗୋଟେ ଅଭିଯୋଗ ନେଇ ଆସିଥିଲି। ସେ ଅଭିଯୋଗଟି ହେଲା, ମୁଁ ବହୁତ ଚେଷ୍ଟା କଲା ପରେ ଆରଡିରୁ ଆମର ଯେଉଁ ଆମ ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଅଛି, କପାଗଡ଼ିଆଠୁ ମେଣ୍ଟିତଳ ସଂଯୋଗ କରୁଥିବା ରାସ୍ତାର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଲା ଅନ୍ତର୍ଭୁକ୍ତ, ସେଥିପାଇଁ 35 ଲକ୍ଷ ଟଙ୍କାର ଟେଣ୍ଡର ମଧ୍ୟ ହେଇକି ସବୁ ସରିଥିଲା। କଣ୍ଟ୍ରାକ୍ଟର ଆସି ମାତ୍ର 2-4 ଦିନ କାମ କଲା ପରେ ସେ ପଳେଇ ଯାଇଛି, ଏପର୍ଯ୍ୟନ୍ତ ଆଉ ଆସୁନି। କାହିଁକି କରୁନାହିଁ ସେଇ ବାବଦରେ, ଯେହେତୁ ବର୍ଷା ଦିନ ଆସୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମୁଁ ସେଇ ବାବଦରେ ଆଜି କଲେକ୍ଟରଙ୍କ ପାଖରେ ଅଭିଯୋଗ କଲି। ଆଉ ବିଭିନ୍ନ ଅସୁବିଧା କ'ଣ ପାଇଁ ରହୁଛି, ସେ ଆସୁନି କାହିଁକି କରୁନି, ସେଇଥିପାଇଁ ଅଭିଯୋଗ କରିଛି। କଲେକ୍ଟର ମଧ୍ୟ ଆସୁରାନ୍ସ ଦେଇଛନ୍ତି, ତାଙ୍କ ତରଫରୁ ଯାହା ହେବ ସେ କଣ୍ଟ୍ରାକ୍ଟର ଡକେଇବେ। ଆଜି କଲେକ୍ଟର ମଧ୍ୟ ଆରଡି ଡିପାର୍ଟମେଣ୍ଟ ଆସିଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେଲେ ଏବଂ 2-4 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ।
ବିଶ୍ୱାଳ, ଏକ୍ସ ସରପଞ୍ଚ, ଇରମ ଜିପି। ମୋର କହିବା କଥା, ଏଇ ଯେଉଁ ଜନଶୁଣାଣି କରାଯାଉଛି, ଆମେ 11/11/2024ରେ ଜନଶୁଣାଣିରେ ଆମେ ଦେଇଥିଲୁ। ସେ କଲେକ୍ଟର ଡାଇରେକ୍ସନ୍ ଦେଲେ ବିପିଏମ୍। ବିପିଏମ୍ ତିନି ତିନିଟା ଚିଠି କଲା ପରେ ବିଡ଼ିଓ ମହୋଦୟ ସେ କହିଲେ ଯେ ଏଟା ଚିଠି ଫଲ୍ସ। ପୁଣି ଆମେ ପୁନର୍ବାର 21/4/2025ରେ ଆମେ ଦରଖାସ୍ତ ଦେଇଥିଲୁ। ପୁଣି ଯେ 20/1/2024ରେ ଦରଖାସ୍ତ ଦେବା ସ୍ଥଳେ ବିଡ଼ିଓଙ୍କୁ ଆମେ ବାରମ୍ବାର ଜଣାଉଛୁ, ଇରମ ମହିଳା ମହାସଂଘର ପ୍ରକୃତର ଯେ ଅର୍ଥ ଆତ୍ମସାତ କିଏ କରିଛି ତାର ତଦନ୍ତ ହେବା ଦରକାର। ସେଥିପାଇଁ ଆମେ ଇରମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିନ୍ତୁ ପ୍ରଶାସନ ବିଡ଼ିଓ ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ପ୍ରଶାସନ ସେ ଚୁପ୍ ରହିବାର କାରଣ କ'ଣ? ଇଏ ଯେଉଁ ଜନଶୁଣାଣି ହେଉଛି, ଇଏ ପ୍ରକୃତର ଲୋକ ଦେଖାଣିଆ ନା ପ୍ରକୃତର କାର୍ଯ୍ୟକାରୀ କରାହେଉଛି? ଏଇ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ସବୁ ସାମ୍ବାଦିକ ବି ଜାଣୁଛନ୍ତି, ମୁଁ ବାରମ୍ବାର ଅଭିଯୋଗ କରୁଛି। ଅଭିଯୋଗ କରେ ପରେ ଇଏ କାହିଁକି ତଦାରଖ କରାଯାଉନି? ଫାଇଲ ପ୍ରଶାସନ ପାଖରେ ଗୁପ୍ତରେ ରଖାଯାଉଛି।
ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ଘର?
ଚୂଡ଼ାମଣି ଆଡ଼ିଆ, ଶାଶୁବାସିନୀ ପଞ୍ଚାୟତ।
କ'ଣ ଅସୁବିଧା ହେଇଥିଲା, ଆପଣ ଆସିଥିଲେ ଆଜି ମିଳିତ ଅଭିଯୋଗ ଶୁଣା?
କାରଣ ହେଉଛି ଆମ ଯେଉଁ ଏନ୍ଏସି ପଞ୍ଚାୟତ ମଧ୍ୟରେ ଯେଉଁ ଡ୍ରେନ୍ଟି ଆମର ଅଛି, ସେ ବର୍ଷା ଜଳ ହେଲେ ପାଖରେ ବି ଗୋଟେ ଗାଡ଼ି ଅଛି, ସେ ଫୁଲ୍ ହେଇଯାଉଛି, ଯାହାଦ୍ୱାରା କି ଡ୍ରେନ୍ରେ ପାଣି ଯିବାରେ ଆମର ବହୁତ ପ୍ରକାର ଅସୁବିଧା ହେଉଛି। ମଝିରେ ବିଦ୍ୟାଳୟ ଅଛି ଆଉ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, ଛୋଟ ଛୋଟ ଛୁଆମାନେ ବି ତାର ସମ୍ମୁଖୀନ ହେଉଛନ୍ତି। ଆଉ 200ରୁ 250 ଆମେ ବାସିନ୍ଦା ବାସ କରୁଛୁ, ଯାହାଦ୍ୱାରା କି ବର୍ଷା ପାଣିଟା ଡ୍ରେନ୍ରେ ଯେଉଁ ଜଳ ଅଟକା ହେଇଛି, ମାନେ ପଞ୍ଚାୟତର ଜଳଟା ନିଷ୍କାସନ ହେଇପାରୁନାହିଁ ସେ ଡ୍ରେନ୍ ଦ୍ୱାରା। ଏଥିରେ ବି କିଛି ଲୋକ ଅବରୋଧ କରୁଛନ୍ତି, ଯାହାଦ୍ୱାରା କି ଆମମାନଙ୍କ ପାଣି ଯାଉନାହିଁ ଡ୍ରେନ୍ରେ। ସେଥିପାଇଁ ଆମେ ବହୁତ ପ୍ରକାର କଷ୍ଟ ସମସ୍ୟାର ସମ୍ମୁଖୀନ, ଛୋଟ ଛୋଟ ଛୁଆମାନଙ୍କର ଗୋଡ଼ ସେ ପାଣିରେ ଚାଲିକି ଘା ହେବାକୁ ବସିଲାଣି। ବହୁତ ପ୍ରକାର କଷ୍ଟ ଆମେ ସହ୍ୟ କରୁଛୁ। ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ। ଆଜି ଆମର ଏ ଟାଉନ୍ ହଲ୍ ସ୍ଥିତ ବାସୁଦେବ ପୌରପାଳିକାରେ ସମସ୍ତ ସରକାରୀ କର୍ମୀଙ୍କ ପାଖକୁ ଆସି ଆମେ ଆମର ଆପ୍ଲିକେସନ୍ ଦେଇଛୁ ଯେ ଆମର ଏଇ ଡ୍ରେନ୍ ସମସ୍ୟାଟି କେମିତି ମାନେ ସମାଧାନ କରାଯାଉ, ଆମମାନଙ୍କୁ କେମିତି ସୁରକ୍ଷା ଦିଆଯାଉ।
ଏହା ପୂର୍ବରୁ ଦେଇଥିଲେ ଆପଣ?
ଆ ପୂର୍ବରୁ ଆମର ଜଳ ଡ୍ରେନ୍ରେ ଜଳ ଯାଉଥିଲା, ଏବେ ଜଳକୁ ଅବରୋଧ କରାଯାଇଛି, ଯାହାଦ୍ୱାରା କି ଆମ ପଞ୍ଚାୟତର ପାଣିକୁ ଡ୍ରେନ୍ରେ ଯିବା ପାଇଁ।
ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ତଥା ରାଜଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେ ଆପଣ ମିଳିତ ଅଭିଯୋଗ ଶୁଣାଣିରେ ଆସିଥିଲେ, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ମୋର ଚିନ୍ର ଦୁଃଖ ହୁଏଙ୍ଗ, ଆମ ସମିତି ସଭ୍ୟମାନଙ୍କର ଦୁଃଖ। ପଞ୍ଚାୟତ ସମିତି ମିଟିଂ ପଞ୍ଚାୟତ ପ୍ରାୟ 40 ମାସ ହେଲା ଜିତିଲା ପରେ ମଧ୍ୟ ପଞ୍ଚମ ବୈଠକ ଯାଇଛି। ତାପରେ ଏବେ ମଧ୍ୟ 8 ମାସ ହେଲା ମିଟିଂ ଡକାଯାଇ ନାହିଁ। ୟା ପର ଗ୍ରିଭାନ୍ସ ଯେଉଁ ଗଲା 20/1/25ରେ ମୁଁ ମଧ୍ୟ ଗ୍ରିଭାନ୍ସରେ ଦେଇଥିଲି, ମୋ ପାଖରେ ଅଛି, ପ୍ରମାଣ ଅଛି। ଏପର୍ଯ୍ୟନ୍ତ ତାର କିଛି ପ୍ରତିକାର କରାଯାଏ ନାହିଁ। ପୁଣି ପୁନର୍ବାର ମୁଁ ଆଜି ଗ୍ରିଭାନ୍ସ ଦେଇଛି। ଯଦି ଏହାର ପ୍ରତିକାର ନ କରାଯାଏ, ମୁଁ ଏବଂ ଅନ୍ୟ କିଛି ସମିତି ସଭ୍ୟ ଭାଇମାନଙ୍କ ମତ ବି ନେଇଛି, ଆମେ ଆମରଣ ଅନଶନରେ ବସିବୁ ବ୍ଲକ।
ଆପଣ ଏବେ କହିଲେନି, ଗତ ଥର ମୁଁ ଅଭିଯୋଗ କରିଥିଲି, କିଛି କାର୍ଯ୍ୟକାରୀ ହେଲାନି, ଆପଣ କହିଥିଲେ କି?
ପିଟିସନରେ ଲେଖିକି ଦେଇଛି।
ସେ କ'ଣ କହିଲେ ଆପଣଙ୍କୁ?
କଲେ ବିଡ଼ିଓଙ୍କୁ, ଆପଣ ଚିଠି ଇଏ ଫାଇଲ୍ କରିଦିଅନ୍ତୁ, ତାର ଚେୟାରମ୍ୟାନ୍ ମିଟିଂ ଡାକିବେ କହିକି ରିମାର୍କ କରିକି ଦେଲେ। ଆଉ